ଜୁହାର ଦର୍ଶକ ବନ୍ଧୁ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଦଶହରା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ରଙ୍ଗୀନ ଆଲୋକ ମାଳାରେ ଝଲସୁଛି ପୀଠ ଓ ମଣ୍ଡପ। ସୋମବାର ମାଆଙ୍କ ସପ୍ତମୀ ପୂଜା ହୋଇଥିବା ବେଳେ ମଙ୍ଗଳବାର ମହାଷ୍ଟମୀରେ ମାଆଙ୍କ ନୀତି ପୂଜା ଆରମ୍ଭ ହୋଇଛି। ଚାଲିଛି ହୋମଯଜ୍ଞ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ପରିବେଶ। ଏଭଳି ସ୍ଥିତିରେ ଭକ୍ତ ଏବଂ ମା ଜଗତଜନନୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏ ଅପୂର୍ବ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ପୂଜାର ଯେଉଁ ମେଢ଼ ଲାଗିଛି, ସେଇ ମେଢ଼ରେ ଯେଉଁ ଭାବରେ ପୂଜାନୀତି କରାଯାଉଛି, ସିଧାସଳଖ ଆମେ ଆଜି ଆସି ପହଞ୍ଚିଛୁ ସେଇ ଅତାବିରାର ମା ଦୁର୍ଗା ପୂଜା ମଣ୍ଡପରେ। ମଣ୍ଡପରେ ଚାଲିଛି ନୀତିକାନ୍ତ, ପୂଜା ଅର୍ଚ୍ଚନା, ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଅନୁସାରେ ପୂଜାନୀତି ଚାଲିଛି, ପୂଜା ପାଠ। ଏଇ ସାର୍ବଜନୀନ ଯେଉଁ ଦଶହରା ଦୁର୍ଗା ପୂଜା ଯାହା କୁହାଯାଉଛି, ଦୁର୍ଗା ପୂଜା ଅବସରରେ ବରଗଡ଼ ଜିଲ୍ଲାର ଅତାବିରାଠାରେ ବହୁତ କିଛି କାର୍ଯ୍ୟକ୍ରମ ରଖାଯାଇଛି। ସେ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ ଓ ରାମଲୀଳା କାର୍ଯ୍ୟକ୍ରମ କୁହନ୍ତୁ ଏବଂ ଇତିମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ସମାପ୍ତ ହୋଇଛି ଏବଂ ଚାଲିଛି ଯେଉଁ କାର୍ଯ୍ୟକ୍ରମ ପୂଜା ମଣ୍ଡପରେ। ଆସନ୍ତୁ, ଏଇ ପୂଜା ମଣ୍ଡପରେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କ'ଣ ରହିଛି ଅତାବିରାର ସ୍ୱତନ୍ତ୍ର, ଆସନ୍ତୁ ଭକ୍ତମାନଙ୍କ ଠାରୁ ବୁଝିନେବା, ମୁଖ୍ୟ ପଣ୍ଡିତଙ୍କ ଠାରୁ ବୁଝିନେବା ପୂଜା ପାଠ।
ଯେ ଆମର୍ ଇ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା ହଉଛେ ଦୁର୍ଗା ପୂଜା, ଯେନ୍ଟାକି ପୂର୍ବରୁ ଆମର୍ 1910ରୁ ଚାଲୁ ହେଇଛେ ଏ ପୂଜାଟା। ପ୍ରଥମେ ଥାନାନୁ ଆରମ୍ଭ ହେଲା, ଧୀରେ ଧୀରେ ଆମର୍ ଯେନ୍ଟାକି ଆମର୍ ଭବ୍ୟ ମନ୍ଦିର ଅଛେ, ସେ ଜାଗାରେ ଖପର ଘରଟେ ହେଲା, ତାର୍ପରେ ଛାତ ଘରଟେ ହେଲା, ମେଢ଼ ପୂଜା ହେଉଥିଲା। ତାର 1997 ମସିହାରେ ଆମର୍ ଗୋଟେ ନୂତନ ମନ୍ଦିର ତିଆରି ହେଲା, ସେ 1997 ମସିହାରେ ପ୍ରତିଷ୍ଠା ହେଲା। ତାପରେ ଆମର୍ ଜାତୀୟ ରାଜପଥ ପ୍ରଶସ୍ତିକରଣ ସମୟରେ ପୁଣି ନୂଆ ଭାବରେ ଯେଟା ଆପଣ ମାନେ ଦେଖୁଛନ୍, ବର୍ତ୍ତମାନ ମାଆଙ୍କର ଦୁର୍ଗା ମନ୍ଦିର ଭବ୍ୟ ମନ୍ଦିର ଉପରେ ଗଢ଼ି ତୋଲି ଯେ ସେଇଟା 2018 ମସିହାରେ ପ୍ରତିଷ୍ଠା ହେଲା। ଆଉ ବର୍ତ୍ତମାନ ଆମେ ମୃଣ୍ମୟୀ ମୂର୍ତ୍ତି ଆମର ମେଢ଼ ପୂଜା ସାମ୍ନାରେ ଅଛୁ, ମହାଷ୍ଟମୀ ପୂଜା ଚାଲିଛେ। ତାପରେ ଆମର ପୀଠରେ ବି ଆମର 9 ଦିନ ଧରିକିରି ନବରାତ୍ର ଚାଲିଛେ। ଆଜି ହେଉଛି ମାନେ
ସନ୍ଧି ପୂଜା ହେବ।
ସନ୍ଧି ପୂଜା ହେବ। ଆଉ ଏ ଅଞ୍ଚଳର ହେଉଛି ପ୍ରସିଦ୍ଧ ଯାତ୍ରା ଆମର ଦୁର୍ଗା ପୂଜା, ଯେନ୍ଟାକି ଆମର 9 ଦିନ ତକ୍ ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଦୁର୍ଗା ପୂଜାରେ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ରାମଲୀଳା ଚାଲୁଛେ। ତାପରେ ଆମର 3 ଦିନ ପର୍ଯ୍ୟନ୍ତ 29, 30, 1 ଆମର ତିହାର ମହୋତ୍ସବ ଚାଲିଛେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ। ତାପରେ ଆମର ଏ ଅଞ୍ଚଳର ସବୁଥିରୁ ପ୍ରସିଦ୍ଧ ଯେନ୍ଟା କହୁଛୁ ଆମର ଅନ୍ନଭୋଗ ଭଣ୍ଡାରା ଯେନ୍ଟା କହୁଛୁ, ହାରାହାରି ଦିନକ 5ରୁ 7 ହଜାର ଲୋକ ପ୍ରତିଦିନ ପ୍ରସାଦ ସେବନ କରୁଛନ୍। ସନ୍ଧ୍ୟାରେ ସନ୍ଧ୍ୟା ଭୋଗ, ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଭୋଗ 1500 2000 ଲୋକଙ୍କର ସନ୍ଧ୍ୟା ଭୋଗର ବ୍ୟବସ୍ଥା କରାହେଉଛେ। ଆଉ ମୀନା ବଜାର ବି ଲାଗିଛେ। ଆଉ ଇ ଅଞ୍ଚଳର ଲୋକମାନେ ଆସିକିରି ମାଆଙ୍କର ମାନସିକ କରିକିରି ଯେନ୍ଟା 9 ଦିନ ଯାକ ଦୀପ ପ୍ରଜ୍ୱଳନ କରସନ୍, ସେଟା ପ୍ରତିବର୍ଷ ହାରାହାରି 1600 ଉପରେ ହୁଏ। ଏଥର ଆମର 1700 ଉପରେ ଦୀପ ପ୍ରଜ୍ୱଳନ କରି ମାନସିକ କରିଛନ୍ ମାଆଙ୍କର ଠାନେ।
ସତ୍ୟବ୍ରତ କର ମୁଖ୍ୟ ଆଚାର୍ଯ୍ୟ ଭାବରେ ବରଣ ହେଇଛି। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା। ମୂଳ କଥା ହେଲା, ଆମର ହିନ୍ଦୁ ସଂସ୍କୃତି ଅନୁସାରେ ଶାରଦୀୟ ଦୁର୍ଗା ପୂଜା ଏବଂ ଦଶହରା ମାସରେ ଯେଉଁ ଦୁର୍ଗା ଯାତ୍ରା ହେସି, ଦଶହରା ଯାତ୍ରା ବୋଲିକିରି ଆମର ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛେ ନାଁଟା। ଦୁର୍ଗା ପୂଜା ବୋଲସନ୍ ବା କେତେକ ଲୋକ ଦୁର୍ଗା ଯାତ୍ରା ବି ବୋଲସନ୍। କିନ୍ତୁ ଶାସ୍ତ୍ରୀୟ ବିଧି ଅନୁସାରେ ମୂଳା ମାବାହେ ଦେବୀಂ ପୂର୍ବାଷାଢ଼ାಂ ପ୍ରପୂଜୟେତ୍ ଉତ୍ତରାଷାଢ଼ାಂ ବଳିಂ ଦତ୍ତ୍ୱା ଶ୍ରବଣାୟାମ ବିସର୍ଜୟେତ୍। ଏଇ ନିର୍ଦ୍ଦିଷ୍ଟ ନକ୍ଷତ୍ରମାନଙ୍କର ଯେଉଁଦିନ ଉପସ୍ଥିତି ଥାଏ, ସେହି ଦିନ ଗୁଡ଼ାକରେ ପ୍ରଥମେ ମୂଳା ନକ୍ଷତ୍ରରେ ଆବାହନ, ପୂର୍ବାଷାଢ଼ ଉତ୍ତରାଷାଢ଼ରେ ପୂଜନ କରିକରି ଉତ୍ତରାଷାଢ଼ରେ ଯେଉଁଟା ଆମର ସନ୍ଧି ପୂଜା ଆଜି ସନ୍ଧ୍ୟା ସମୟରେ ହେବ, ଅଷ୍ଟମୀର ଶେଷ ଭାଗ ନବମୀର ପ୍ରବେଶ ସମୟରେ, ଏବଂ ସେହି ସମୟରେ ହିଁ କେବଳ ଏଠି କୁଷ୍ମାଣ୍ଡ ବଳି ପ୍ରୋକ୍ଷଣ ହେଉଛି। ଦ୍ୱିତୀୟ କଥା, ଶ୍ରବଣା ନକ୍ଷତ୍ର ପ୍ରବେଶ ହେଲେ ଦଶମୀ ତିଥିରେ ଦେବୀଙ୍କର ବିସର୍ଜନ ହୋଇଥାଏ। ଅନ୍ୟ ଦେବୀଙ୍କର ଦେବତାଙ୍କର ଆବାହନ ଏବଂ ବିସର୍ଜନ ଏଥିରେ କିଛି ପାର୍ଥକ୍ୟ ରହିଛି। ଯେଉଁଟା ପାର୍ଥକ୍ୟ ହେଲା ଯେ ଅନ୍ୟଠିରେ ଆମର ମଙ୍ଗଳ ପାଇଁ ଆମେ ଯେତେବେଳେ ପୁଣି ଡାକିବୁ, ହେ ଦେବତାଗଣ, ତୁମେ ଆସିକି ଆମକୁ ଆଶୀର୍ବାଦ କରିବ। କିନ୍ତୁ ଦୁର୍ଗା ଦେବୀଙ୍କର ବିଶେଷ ବିସର୍ଜନ ହେଉଛି, ହେ ଭଗବତୀ ଦୁର୍ଗା, ଆମେ ତୁମକୁ ଆଗ୍ରହ ଆଦରର ସହିତ ଡାକିଥିଲୁ, ଏବେ ବିସର୍ଜନ ଦେଉଛୁ, କିନ୍ତୁ ବର୍ଷେ ପରେ ଆମେ ତୁମକୁ ପୁଣି ଥରେ ନିଶ୍ଚୟ ଡାକିବୁ। କାରଣ ତୁମେ ନ ଆସିଲେ ପିଲାଙ୍କର ଯେଉଁ ଦୁର୍ଗତି ହୁଏ, ଛୋଟ ପିଲାଟି, ଆମର ସମ୍ବଲପୁରୀ ଗୋଟେ କଥା ଅଛି, ଯାହାର ମା ନାହିଁ ତାର ନାଁ ନାହିଁ। ସେଥିର୍ଲାଗି ମାଆର ଶରଣାପନ୍ନ ହେଇକରି ଆମେ ସମସ୍ତେ ପ୍ରାର୍ଥନା କରିବା, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ହ୍ରୀଂ ଦୁର୍ଗାୟೈ ନମଃ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।